କେନ୍ଦ୍ର କ୍ୟାବିନେଟ୍ରେ 8 ନୂଆ ରେଳ ପ୍ରକଳ୍ପକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ମୁଖ୍ୟତଃ ଆକାଂକ୍ଷୀ ଜିଲ୍ଲା ଓ ଆଦିବାସୀ ବହୁଳ ଅଞ୍ଚଳର ଏହି ରେଳ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଚାରିଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଗୁଣପୁର ଥେରୁବାଲି 73.62 କିଲୋମିଟର ନୂଆ ରେଳ ଲାଇନ୍କୁ ମଞ୍ଜୁର କରାଯାଇଛି। କଳାହାଣ୍ଡି ଓ ନବରଙ୍ଗପୁର ଦେଇ ଜୁନାଗଡ଼ ନବରଙ୍ଗପୁର 116.21 କିଲୋମିଟର ରେଳପଥ ଓ କେନ୍ଦୁଝର ମୟୂରଭଞ୍ଜ ଦେଇ ବାଦାମପାହାଡ଼ କେନ୍ଦୁଝରଗଡ଼ 82.06 କିଲୋମିଟର ରେଳପଥକୁ ଅନୁମୋଦନ କରାଯାଇଛି। ସେହିପରି ବାଙ୍ଗିରିପୋଷି ଗୋରୁମହିଷାଣୀ ମଧ୍ୟରେ 85.60 କିଲୋମିଟର ରେଳପଥ ମଧ୍ୟ ଅନୁମୋଦନ ଲାଭ କରିଛି। ମାଲକାନଗିରି ପାଣ୍ଡୁରଙ୍ଗପୁରମ ଭାୟା ଭଦ୍ରାଚଳମ 173.61 କିଲୋମିଟର ରେଳପଥ ମାଲକାନଗିରି ପୂର୍ବ ଗୋଦାବରୀ ଓ ଭଦ୍ରାଦ୍ରି କୋଥାଗୁଡେମ୍ ଦେଇ ଅତିକ୍ରମ କରିବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
इन 8 बड़े रेलवे प्रोजेक्ट से एस्पिरेशनल डिस्ट्रिक्ट्स, ट्राइबल बहुल क्षेत्र, आदिवासी बहुल क्षेत्र, इन सब को एक बहुत बड़ा डेवलपमेंट का माध्यम मिलेगा। इन 8 बड़े प्रोजेक्ट्स में 3 प्रोजेक्ट्स हैं उड़ीसा का जो सदर्न पोर्शन है और वेस्टर्न पोर्शन है उसके। Gunupur Therubali new line 73 kilometres, Junagadh Nabarangpur new line 116 kilometres, Malkangiri Pandurangpuram via Bhadrachalam new line 173 kilometres. इन तीनों प्रोजेक्ट्स को अगर आप देखेंगे तो वेस्टर्न उड़ीसा में कंप्लीट एक कॉरिडोर बनता है वेस्टर्न उड़ीसा से साउथ उड़ीसा और आगे आंध्र प्रदेश और तेलंगाना को कनेक्ट करने वाला। और उस कॉरिडोर को और आगे देखें अगर हम तो प्रैक्टिकली आसनसोल से लेके नीचे वारंगल तक कंप्लीट एक नया कॉरिडोर बनता है। इसका बहुत ही इकोनॉमिक इंपॉर्टेंस है, टूरिज्म के पॉइंट ऑफ व्यू से इंपॉर्टेंस है, एम्प्लॉयमेंट के पॉइंट ऑफ व्यू से इंपॉर्टेंस है, मिनरल सिक्योरिटी के पॉइंट ऑफ व्यू से इंपॉर्टेंस है इसकी, और एनर्जी सिक्योरिटी के पॉइंट ऑफ व्यू से इसकी इंपॉर्टेंस है।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, 4 ରେଳ ପ୍ରକଳ୍ପକୁ ଯେତେବେଳେ ମଞ୍ଜୁରୀ ମିଳିଛି, ଏହାଦ୍ୱାରା ଯଦି ଆମେ ଦେଖିବା କେତେ ଲୋକ ଏ ସ୍ଥାନୀୟ ଅଞ୍ଚଳର ଉପକୃତ ହୋଇପାରିବେ, ବିଶେଷ କରି ରାୟଗଡ଼ାର?
ଦେଖନ୍ତୁ ଦୀପ୍ତି, ସମଗ୍ର ଦେଶରେ 8 ଗୋଟି ନୂଆ ରେଳପଥ ନିର୍ମାଣ ହେବ। ତା ଭିତରୁ ସୌଭାଗ୍ୟର କଥା, ରେଳମନ୍ତ୍ରୀ ଧନ୍ୟବାଦ ଦେବା, ଓଡ଼ିଶାର 4 ଗୋଟି ନୂତନ ରେଳପଥ ପାଇଁ ମଞ୍ଜୁରୀ ମିଳିଛି, କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତା ଭିତରେ ରହିଛି ଥେରୁବାଲି ଗୁଣପୁର ରେଳପଥ, ଯାହାକି 73.62 କିଲୋମିଟର ଅଛି। ଏଥିପାଇଁ 8 ଗୋଟି ବଡ଼ ବଡ଼ ପୋଲ ନିର୍ମାଣ ହେବ ଏବଂ 113 ଗୋଟି ଛୋଟ ପୋଲ ନିର୍ମାଣ ହେବ, 56 ଗୋଟି ଲେଭେଲ କ୍ରସିଂ ହେବ ଏବଂ ଏଥିନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ବିନା ମୂଲ୍ୟରେ 559 ହେକ୍ଟର ଚାଷ ଜମି ରେଳ ବିଭାଗକୁ ହସ୍ତାନ୍ତର କରିବେ। ଏହି ପ୍ରକଳ୍ପ ପାଇଁ 983 କୋଟି ଟଙ୍କା ମଞ୍ଜୁର ହୋଇଛି। ନିଶ୍ଚିତ ଭାବେ ରାୟଗଡ଼ା, ଗଜପତି ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଜିଲ୍ଲାବାସୀ ଏହାଦ୍ୱାରା ଉପକୃତ ହେବେ। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ରାଜ୍ୟ ରାଜଧାନୀକୁ 150 କିଲୋମିଟର ଦୂରତ୍ୱ କମିଯିବ। ଆନ୍ଧ୍ରପ୍ରଦେଶ ଦେଇ ଯେଉଁ ଯାଉଥିଲା ରେଳପଥ, ହୀରାଖଣ୍ଡ ଟ୍ରେନ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ରେଳ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ରାଜଧାନୀ ଯାଉଥିଲା, ସେ ଏହି ରାସ୍ତା ଦେଇକି ଯିବ। ନିଶ୍ଚିତ ଭାବେ 150 କିଲୋମିଟର କମିବ। ତା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିବା ନାଲକୋ କଥା କୁହନ୍ତୁ, ଉତ୍କଳ ଆଲୁମିନା, ଜେକେ ପେପର ମିଲ୍, ଇମ୍ପା, ଏଇସବୁ ଯେଉଁ କାରଖାନା ଅଛି, ଏଇ କାରଖାନାରୁ ଭାରତ ଆମର ଗୋପାଳପୁର ପୋର୍ଟକୁ ମଧ୍ୟ ମାଲବାହୀ ଯାଇପାରିବ, ଯାହାଫଳରେ ଖର୍ଚ୍ଚ କମ୍ ହେବ ଏବଂ ଗୋପାଳପୁର ପୋର୍ଟର ମଧ୍ୟ ବିକାଶ ହେବ। ଏହାକୁ ଦୃଷ୍ଟିରେ ରଖି ଏହି ରେଳପଥ କରାଯାଇଛି। 1962 ମସିହା, 1975 ମସିହା, 1979 ମସିହା ଏବଂ 1992 ମସିହାରେ ଏହାର ସର୍ଭେ ହେଇଥିଲା ଏବଂ 1918 ମସିହାରେ ରେଳ ବିଭାଗ ତରଫରୁ ଏହି ରେଳ ପ୍ରକଳ୍ପକୁ ନେବା ପାଇଁ ସେମାନେ ରାଜି ହେଇଥିଲେ ଏବଂ ଏଥିନେଇ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଥିଲା, କିନ୍ତୁ ଆବଶ୍ୟକ ଅର୍ଥ ଅନୁଦାନ ଦିଆଯାଇନଥିଲା। ଚଳିତ ବଜେଟରେ ଏଥିପ୍ରତି ଗୁରୁତ୍ୱ ଦିଆଯାଇଛି। ତା ସହିତ ରାୟଗଡ଼ାରେ ଗୋଟେ ରେଳ ଡିଭିଜନ ହେବ, ଏଥିନେଇ 70 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ କରାଯାଇଛି। ଏହାକୁ ନେଇ ଜିଲ୍ଲାବାସୀ ନିଶ୍ଚିତ ଭାବେ ଖୁସି ଅଛନ୍ତି। ଏହାଦ୍ୱାରା ସାମାଜିକ ଆର୍ଥିକ ବିକାଶ ହେବ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଏବଂ କହିବାକୁ ଗଲେ ଏଇ ଯେଉଁ ଶିଳ୍ପ ପ୍ରବଣ ରାୟଗଡ଼ା ଜିଲ୍ଲାରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ରେଳ ଡିଭିଜନ ହେଲେ 5000 ରେଳ କର୍ମଚାରୀ ଆସି ରାୟଗଡ଼ା ରହିବେ। ତାହାକୁ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ବହୁତ ଲୋକ ଉପକୃତ ହେବେ। ଦୀପ୍ତି।
ବିଲକୁଲ, ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ଅନେକ ଲୋକ ଏଥିପାଇଁ ଉପକୃତ ହୋଇପାରିବେ ଏବଂ ଇଏ ଯେଉଁ ଚାରି ରେଳ ପ୍ରକଳ୍ପକୁ ଅନୁମୋଦନ ମଞ୍ଜୁରୀ ମିଳିଛି, ଇଏ ଗୋଟିଏ ବଡ଼ ଉପଲବ୍ଧି, ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।